ଏହି ଭିଡ଼ିଓଟି ଆଜି ସେହି ଯୁବକ ଯୁବତୀମାନଙ୍କ ପାଇଁ, ଯାହାଙ୍କର ଆଖିରେ ଭବିଷ୍ୟତ ଅସୁମାରୀ ସ୍ୱପ୍ନ, ଜୀବନରେ କିଛି ବନିବାର ଆଶା। ଏଇ ଯୁବ ସମୟଟା ସବୁଦିନ ପାଇଁ ରହିନଥାଏ, କିଛି ବର୍ଷ ପାଇଁ ଥାଏ। ଏହି ସମୟ ଯଦି ଆପଣ ଲାଇଫରେ ଫୋକସ୍ କରନ୍ତି, ଭବିଷ୍ୟତଟା ଆପଣଙ୍କ ପାଇଁ ସହଜ ସରଳ ହେବ। ଆଜି ଯାଏଁ ଦୁନିଆ ଯେତେ ବି ବଡ଼ ବଡ଼ କାମ ହୋଇଛି, ଏହି ଯୁବ ଅବସ୍ଥାରେ ହିଁ ଆରମ୍ଭ ହୋଇଥାଏ। ଯଦି ଆଜି ମାଇଣ୍ଡରେ କିଛି ଟାର୍ଗେଟ୍ ନାହିଁ, ତାହେଲେ ଆପଣ ଏ ସମୟକୁ ବର୍ବାଦ କରୁଛନ୍ତି, ଯାହା ଭଗବାନ ଆମକୁ ଗିଫ୍ଟ ଆକାରରେ ଏହି ସମୟକୁ ଦେଇଛନ୍ତି। ଆପଣ ଆଜି ଅଳସୁଆ ହୋଇ ମୋବାଇଲ ଦେଖି ଟାଇମ୍ ପାସ୍ କରୁଛନ୍ତି, ଆଲତୁ ଫାଲତୁ କାମ କରୁଛନ୍ତି, ଆପଣ ଟାଇମ୍ ବର୍ବାଦ କରୁଛନ୍ତି। ସ୍ୱାମୀ ବିବେକାନନ୍ଦ ଅତି ସୁନ୍ଦର କଥାଟିଏ କହିଛନ୍ତି, ଯୁବ ଅବସ୍ଥା ହେଉଛି ମଣିଷ ସର୍ବଶ୍ରେଷ୍ଠ ସମୟ। ଏହି ସମୟ ଆପଣ ଯେମିତି କାମ କରିବେ, ଏହା ନିର୍ଦ୍ଧାରିତ କରିବ ଯେ ଆପଣଙ୍କର ଭବିଷ୍ୟତ ସମୟ କେମିତି ହେବ। ଏହି ଯୁବ ଅବସ୍ଥାରେ ଆପଣ ଯେତେ ରିସ୍କ ନେଇପାରିବେ, ପୁରା ଜୀବନ କାଳ ମଧ୍ୟ ଆପଣ ସେତିକି ରିସ୍କ ନେଇପାରିବେନି। ଏହି ଯୁବ ଅବସ୍ଥାରେ ଆପଣ ଭଲ ଖରାପ କାମ ଯାହା କରିବେ, ତାହାର ଫଳ ଆପଣଙ୍କୁ ଜୀବନ ସାରା ମିଳୁଥିବ। ଏହି ସମୟରେ ଆପଣ ନିଜ କାମକୁ ଧ୍ୟାନପୂର୍ବକ କରିପାରିବେ। ଆଜି ଏହି ସମୟରେ ଆପଣ ଯେମିତି ନିଜ ଚରିତ୍ର ତିଆରି କରିବେ, ଏହା ସାରା ଜୀବନ ଆପଣଙ୍କ ପର୍ସନାଲିଟି ହୋଇକି ରହିବ। ଯେଉଁ ଯୁବକ ଯୁବତୀ କହନ୍ତି, ମୁଁ ଜାଣିପାରୁନି ଏହି ସମୟରେ କ'ଣ କରିବି, ସେମାନେ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ଭାବନ୍ତୁ, ଆପଣ କେଉଁ ଫିଲ୍ଡରେ ଆପଣ ନିଜ ପାରଦର୍ଶିତା ଦେଖାଇ ପାରିବେ, ସେହି କାମ ଉପରେ ଫୋକସ୍ କରନ୍ତୁ। ନିଜ ଉପରେ ଅତୁଟ ବିଶ୍ୱାସ ରଖିବା ଦରକାର। ଏହି ଯୁବ ଅବସ୍ଥାକୁ ବର୍ବାଦ କରନ୍ତୁ ନାହିଁ। ଜଣାପଡ଼ିବ ନାହିଁ କି ଯେ ଆପଣ କେତେବେଳେ ବୃଦ୍ଧ ଅବସ୍ଥା ଆସି ପହଞ୍ଚିଲେଣି। ଆପଣ ଏମିତି କିଛି କାମ କରନ୍ତି ଯାହା ଆପଣଙ୍କୁ ନୁହେଁ, ଆପଣଙ୍କ କାମକୁ ଲୋକେ ସାରା ଜୀବନ ମନେ ରଖିଥିବେ। ସେତେବେଳେ ଆପଣ ଏ ଦୁନିଆରେ ଥାଆନ୍ତୁ କି ନଥାନ୍ତୁ, ଆପଣଙ୍କ ମନର ତାକତ ହିଁ ଆପଣଙ୍କର ଜୀବନ। ଆପଣ ମନରେ କମଜୋରି ମୃତ୍ୟୁ ଅଟେ। ମୃତ୍ୟୁ ଆସିବା ପୂର୍ବରୁ ସେଇମାନେ ହାରିଥାନ୍ତି, ଯିଏ ନିଜେ ମନରୁ ହାରିଥାଏ। ଆପଣ ଆଜି ଯେଉଁ ଖରାପ କାମ ଯୋଗୁଁ ସମୟ ବର୍ବାଦ କରୁଛନ୍ତି, ସେହି କାମକୁ ଛାଡ଼ି ଦିଅନ୍ତୁ। ଯେଉଁ ଖରାପ କଥା ଆପଣଙ୍କ ମାଇଣ୍ଡକୁ ଡିଆକ୍ଟିଭ କରୁଛି, ସେଇ ଖରାପ କଥାକୁ ନିଜ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଆମେ ନିଜର କିଛି ଛୋଟ ଛୋଟ ସୁଖ ପାଇଁ ଭବିଷ୍ୟତକୁ ଅନ୍ଧକାର କରିଦେଉଛେ। ଆଜି ଏହି ଯୁବ ଅବସ୍ଥାରେ ଆପଣ ଦିନକୁ 10 ଘଣ୍ଟା ମୋବାଇଲରେ ଗେମ୍ ଖେଳୁଛନ୍ତି, ବିଭିନ୍ନ ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଆପଣ ଥରେ ଭାବିଛନ୍ତି, ଏଥିରେ ଜୀବନ କାହାର ବର୍ବାଦ ହେଉଛି? ହୁଏତ ଆପଣ ଏବେ ଏହା ଜାଣିପାରୁନାହାନ୍ତି। ଥରୁଟିଏ ନିଜ ପିତାମାତାଙ୍କ କଥା ଭାବିଲେ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ଆପଣ ଏହା ଏବେ ବୁଝିପାରିବେନି। ଆପଣ ବୁଝିଲା ବେଳକୁ ବହୁତ ଡେରି ହୋଇଯାଇଥିବ। ନିଜ ମୂଲ୍ୟବାନ ସମୟ ଖରାପ ନ କରି ନିଜ ଜୀବନରେ ସଫଳ ହେବା ପାଇଁ ରିସ୍କ ଉଠାନ୍ତୁ। ରିସ୍କ ନେଲେ ହୁଏତ ଆପଣ ଜିତିପାରିବେ, ନ ଜିତିଲେ ବି ଆପଣ ସେଥିରୁ କିଛି ଶିଖିପାରିବେ, ଯାହା ଆପଣଙ୍କ ଜୀବନରେ କାମରେ ଆସିପାରେ। ଆପଣ ଯୁବ ଅବସ୍ଥାରେ ଯେଉଁ ପାହାଚରେ ଛିଡ଼ା ହେଉଛନ୍ତି, ଆପଣଙ୍କ ଧ୍ୟାନ ନିଜ ଲକ୍ଷ୍ୟ ହଟିଯାଇପାରେ। ଆପଣ ନିଜ ଜୀବନରେ ଗ୍ରୋ କରିବା ପାଇଁ ପ୍ରଥମେ ନିଜ ଥଟ୍କୁ ଗ୍ରୋ କରାନ୍ତୁ। ନିଜ ମାଇଣ୍ଡରେ କେବଳ ପଜିଟିଭ୍ ଥଟ୍କୁ ଭାବନ୍ତୁ। ନିଜ ମନରୁ ନକାରାତ୍ମକ ଭାବନାକୁ କାଢ଼ି ଦିଅନ୍ତୁ। ଦେଖିବେ, ଆପଣ ଆପଣଙ୍କ ଲକ୍ଷ୍ୟରେ ସକ୍ସେସ୍ ହୋଇପାରିବେ। ଆପଣ ଏହି ଅବସ୍ଥାରେ ସ୍ୱପ୍ନ ବଡ଼ ଦେଖନ୍ତୁ, ତାରି ଉପରେ ଫୋକସ୍ କରନ୍ତୁ। ସକ୍ସେସ୍ ଆପଣଙ୍କ ହାତ ମୁଠାରେ। ଭବିଷ୍ୟତ ଆପଣଙ୍କ ନିଶ୍ଚୟ ଉଜ୍ଜଳମୟ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।